राष्ट्रीय सलामी देना पड़ा, सलामी दो। क्लास सावधान, विश्राम, सावधान। क्लास सावधान, विश्राम, सावधान। एक साथ जातीय संगीत शुरू करेंगे, शुरू कर।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंगा विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे। गाए गायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଆଜି ଭାରତବର୍ଷ ଉତ୍ସବ ମୁଖରିତ। ଏ ଅବସରରେ ପ୍ରଥମେ ଏଇ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ଶ୍ରୀ ଶ୍ରୀ ଗୁରୁଦେବଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ସମସ୍ତଙ୍କ ତରଫରୁ ପ୍ରଣାମ ଜଣାଇ ସମସ୍ତଙ୍କୁ କୃପା ଭିକ୍ଷା କରୁଛି। ତତ୍ସହିତ ପ୍ରଧାନ ଗୁରୁଜୀ ଏବଂ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଭଲ ପାଇବା ରହିଛି। ସେମାନଙ୍କୁ ମଧ୍ୟ ମୁଁ ଶ୍ରଦ୍ଧା ଜଣାଉଛି। ଆଉ ଅତି ଅନ୍ତରର ଛୋଟ ଛୋଟ ପିଲାମାନଙ୍କୁ, ସମସ୍ତ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମୋର ଅନ୍ତରର ଶୁଭକାମନା। ସେମାନେ ଆଗାମୀ ଦିନରେ ବ୍ରତ ନିଅନ୍ତୁ। ସମସ୍ତେ ଆଜି ଶପଥ କରନ୍ତୁ ଏ ଜାତୀୟ ପତାକାକୁ ଅନେଇକି ଆଉ ଗୁରୁଦେବଙ୍କ, ଗୁରୁଜୀମାନଙ୍କର, ଗୁରୁମା ମାନଙ୍କର ପାଖରେ ନିଜକୁ ଭକ୍ତିପୂତ ପ୍ରଣାମ ଜଣେଇକି ନିଜକୁ ଭଲ ମଣିଷଟିଏ ଗଢ଼ନ୍ତୁ, ନିଜକୁ ଭଲ ମଣିଷ ପରି ଗୋଟେ ତିଆରି କରନ୍ତୁ। ସେହି ଅବସରରେ ଆଜିର ଏ ଭାରତବର୍ଷ ଉତ୍ସବ ଦୀର୍ଘ ଦିନର ବ୍ରିଟିଶ ଶାସନ, ଅନ୍ୟାନ୍ୟ ବାହାର ଦେଶର ଶତ୍ରୁମାନଙ୍କର କବଳରୁ 1947 ମସିହା ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତାପରେ ଏ ଭାରତକୁ ପରିଚାଳନା କରିବା ପାଇଁ ଆମ ମହାମନୀଷୀମାନେ 1950 ମସିହା ଜାନୁଆରୀ 26 ତାରିଖ ଦିନ ଗୋଟେ ସମ୍ବିଧାନ ଖସଡ଼ା ପ୍ରସ୍ତୁତ କରିଥିଲେ, ଯାହା ଲିଖିତ ଅବସ୍ଥାରେ ଆମର ଦେଶ ପରିଚାଳନାରେ ସହାୟକ ହେଉଛି। ଆଜି ଆମେ ସେଇ ସମ୍ବିଧାନ ଅନୁସାରେ ଗୋପାଳନ, ସ୍ୱାସ୍ଥ୍ୟ ସେବା ସମସ୍ତେ ସାଧାରଣ ନାଗରିକ ଅନୁସାରେ ସୁବିଧା ପାଇପାରୁଛେ। ମୁଁ ଏତିକି କହିବି ପିଲାମାନେ, ଏ ବିଦ୍ୟା ଆମକୁ ଶିକ୍ଷା, ବିଦ୍ୟା ଆମକୁ ଚାକିରି କିମ୍ବା ଅର୍ଥ ରୋଜଗାର କରିବା ପାଇଁ ଶିକ୍ଷା ଦିଏନି। ଆମକୁ ସମସ୍ତଙ୍କୁ ଶିକ୍ଷା ବିନୟ ଭାବ ପ୍ରଦାନ କରେ। ଆମେ ସମସ୍ତେ ଯେଉଁ ପାଠ ପଢୁଛେ, ନିଜକୁ ବିନୟ ଭାବରେ ରଖିପାରିଲେ ଗୁରୁଜୀ ଗୁରୁମାନଙ୍କର ଆଶୀର୍ବାଦ ତୁମ ପ୍ରତି ହେବ। ତୁମେ ଆମର ବର୍ତ୍ତମାନ ଦରକାର ଭଲ ମଣିଷ। ସମାଜରେ ବର୍ତ୍ତମାନ ଭଲ ମଣିଷ ନାହାନ୍ତି। ଯେତେ ପାଠ ପଢିଲେ ବହୁତ ନମ୍ବର ରଖିକି ଦେଶରେ ଚୋରି, ଲୁଣ୍ଠନ, ଖଣି ଖାଦାନ କରିବା, ପଇସା ରୋଜଗାର କରିବା, କୋଠାବାଡ଼ି କରିବା, ରାସ୍ତା ଚାକିରି କଲାବେଳେ ସରକାର ଅର୍ଥକୁ ଲୁଣ୍ଠନ କରିବା, ସେ ବାବଦରେ ସମସ୍ତେ ଚିନ୍ତନ ନ କରିକି ଭଲ ମଣିଷଟିଏ ମୁଁ କେମିତି ହେବି, ସମାଜର ଭଲ ଉପକାର କରିବି, ଦେଶର ସେବା କରିବି, ଦେଶ ମାତୃକାର ସେବା କରିବି, ପରିବାର, ଗାଁ ସମସ୍ତଙ୍କର ସେବା ମନୋବୃତ୍ତି ନେଇକି ଆଗକୁ ଯିବି। ମୁଁ ଯଦି ଡାକ୍ତରଟି ହେବି, ବିନା ପଇସାରେ, ବିନା ଶୁଳ୍କରେ ସମସ୍ତଙ୍କର ରୋଗୀମାନଙ୍କ ସେବା କରିବି। ଏଇ ମନୋବୃତ୍ତି ନେଇ ଆଗକୁ ଚାଲ, ଦେଖ ସମାଜ ପରିବର୍ତ୍ତନ ହବ, ଦେଶ ପରିବର୍ତ୍ତନ ହବ। ଜୟ ଗୁରୁଦେବ, ଜୟ ହିନ୍ଦ, ଜୟ ମାତା।